ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏତେ ଗରମକୁ ଆମେ ସବୁ ବନେଇଛୁ, ଦେଖନ୍ତୁ, ଥଣ୍ଡା ଥଣ୍ଡା ଗ୍ଲୁକୋଣ୍ଡି। ଗ୍ଲୁକୋଣ୍ଡି ବନେଇ ଦେଇଛୁ, ପୁରା ଚିଲ୍ଡ ହେଇଛି, ପିଇବାକୁ ପୁରା ମସ୍ତ। ଆସନ୍ତୁ ଗ୍ଲୁକୋଣ୍ଡି ପିଇବା ଆମ ଘରେ, ଥଣ୍ଡା ଥଣ୍ଡା ଗ୍ଲୁକୋଣ୍ଡି। ଯେଭଳିଆ ଗରମ ପକେଇ ଯେଭଳିଆ ଦେହରୁ ଝାଳ ଯାଉଛି ନା, ଏ ଗରମକୁ ଟିକେ ଏମିତି କରିକି ନ ପିଇଲେ ଦେହର ଜଳୀୟ ଅଂଶ ମେଣ୍ଟେନ୍ ରହିବନି। ଖାଲି ଝାଳ ଝାଳ, ଗରମକୁ ଖାଲି ମୁଣ୍ଡ ଖାଲି କ'ଣ ହେଉଛି ଗରମକୁ ଏତେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି। ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତିରେ ଯେ ଯାଇକି ଗାଧୋଇ ପାଧେଇକି ମନ୍ଦିର ଯାଇକି ଆସିଲି। ମନ୍ଦିର ଯାଇକି ଆସି ଆଜି ତ ସିମ୍ପଲ୍ ରୋଷେଇ ଆଜି। ତାପରେ ପଳେଇ ଆସିଲି ମୁଁ ରୋଷେଇ କରିବାକୁ। ରୋଷେଇ ପାଇଁ ଆଜି ଦେଖନ୍ତୁ, ଗୋଟେ ଭଜା ଭାଜିବି। ଏଠି ଆଳୁ କଖାରୁ ଏମିତି ଫାଳ ଫାଳ କରି କାଟିକି ରଖିଦେଇଛି। ଏଠି ଅଛି ଫାଳ ମୁଗ, ଯାହାକି କଞ୍ଚା କଞ୍ଚା ମୁଗ। ଏଠି ଅଛି ଚାଉଳ, ଅରୁଆ ଚାଉଳ। ଆଜି ହେବ ଅଦା ହେଙ୍ଗୁ ଖେଚୁଡ଼ି ମନ୍ଦିର ଷ୍ଟାଇଲ୍, ଜଗନ୍ନାଥ ମନ୍ଦିର ଷ୍ଟାଇଲରେ। ତେଣୁ ଏଠି ଦେଖନ୍ତୁ, ଫାଷ୍ଟ ମୁଁ କରିରେ ଆଜି ସବୁ ତ ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ଆମର ସବୁ କିଛି ଘିଅରେ ହେଇଛି, ମୁଁ କୌଣସି ତେଲ ୟୁଜ୍ କରେନି। ସେଥିପାଇଁ ଘିଅରେ ଦେଇଦେଲି ଟିକେ ଜିରା, ଜିରା ପରେ ଶୁଖିଲା ଲଙ୍କା ଦେଇଦେଲି। ଜିରା ଶୁଖିଲା ଲଙ୍କା ହେଇ ଧୀରେ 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 କିନା ହେବା ଭିତରେ ମୁଁ ତା ଦେହରେ ଦେବି ଯେଉଁ ଆଳୁ କଖାରୁ କାଟିକି ରଖିଛି, ତାକୁ ଫାଳ ଫାଳ କରିକି ଏମିତି ମୁହଁ ମାଡ଼ିକି ତାକୁ ଥୋଇଦେବି ଆଉ ଟିକେ ଲୁଣ ଦେଇଦେବି, ଯାହାକି ମୋର ଆଳୁ କଖାରୁ ଟିକେ ଭଲ କରି ଟିକେ ଭାଜି ହେଇଯିବ। ଆଜି ଆଳୁ କଖାରୁ ଭାଜିବି ଆଉ ଅଦା ହେଙ୍ଗୁ ଖେଚୁଡ଼ି କରିବି। ତ ଅଦା ହେଙ୍ଗୁ ଖେଚୁଡ଼ି ଆମର ତ ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ଏଠି ଦେଖନ୍ତୁ ଭଜା ବସେଇଦେଲି। ଭଜା ଧୀରେ ଧୀରେ କିନା ହେଇକି ସିଝିବ। ଏପଟେ ମୁଁ ଧୋଇକି ରଖିଦେବି ଯେଉଁ ମୁଗ ଅଛି। ମୁଗକୁ ମୁଁ ଭାଜିନି, କାହିଁକିନା ମୁଗକୁ ମୁଁ କଞ୍ଚାରେ ଏମିତି ତାକୁ କେମିତି କରୁଛି ଦେଖନ୍ତୁ। ଭଲ କରି ଧୋଇଦେବି ମୁଗ। ମୁଗ ମକଚି ମକଚି ଧୋଇଦେବି। ମୁଗ ଧୁଆ ସରିଲା, ତାପରେ ଚାଉଳ ଧୋଇଦେବି। ମୁଗ ଚାଉଳ ଧୋଇକି ରେଡ଼ି କରି ରଖିଦେବି। ଏପଟେ ମୋର ଭଜା ହେବା ଭିତରେ ମୁଁ ଏପଟେ ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଦେଉଛି। ଆଉ ଚାଉଳକୁ ଭଲ କରି 3-4 ଥର କରି ଧୋଇବି, ଯାହାକି ମାସିଆ ପାଣିଟା ବାହାରି ପଡ଼ିବ ତା'ର। ତାପରେ ସେପଟେ ଦେଖିଲା ବେଳକୁ ମୋର ଭଜା ଏପଟେ ହେଇ ଆସିଲାଣି। ତା ଦେହରେ ଟିକେ ହାଲକା ଲୁଣ ଦେଇଦେବି, ଯାହାକି ଅଣହଳଦିଆ ଖାଆନ୍ତିନି, ତ ଟିକେ ହଳଦୀ ଦେଇଦେବି। ହଳଦୀ ଦେଇଦେଇ ତାକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ ମୋର ଭଜା ଧୀରେ ଧୀରେ ଆଉ ଟିକେ ଘୋଡ଼େଇ ଦେଲେ ପ୍ରସ୍ତୁତ ହେଇଯିବ। ଆଉ ଭଜାକୁ ଟିକେ ଧୀରେ ଧୀରେ ଜାଳରେ ଭଲ କରି ସିଝି ତ ଘିଅ ଦେଇକି ଭାଜୁଥାଏ, ବହୁତ ବଢ଼ିଆ ବାସ୍ନା ହେଉଥାଏ। ତାପରେ ଏପଟେ ରଖିଦେଇଛି କିଛି ଅଦା ଆଉ କିଛି ଗୋଲମରିଚ ଏପଟେ କାଟିକି ରଖିଦେଇଛି। ଅଦା ଆଉ ଗୋଲମରିଚକୁ ଛେଚିଦେବି, ଖେଚୁଡ଼ିରେ ପଡ଼ିବ। ତାପରେ ଏପଟେ ଦେଖିଦିଅନ୍ତୁ, କଡ଼େଇରେ ଭଜା କାଟିଦେଲି। ଭଜା କାଟିଦେଲା ପରେ ଏପଟେ କଡ଼େଇ ଧୋଇକି ଟିକେ ଘିଅ ଦେଇଦେଲି। ଘିଅ ଭିତରେ ଦେଇଦେଲି ତେଜପତ୍ର, 3-4ଟା ତେଜପତ୍ର ଦେଇଦେଲି। ଆଉ ତେଜପତ୍ର ଦେଇଦେଲା ପରେ ଦେବି ଏଇଠି ଦେଖନ୍ତୁ ଜିରା ଆଉ ଶୁଖିଲା ଲଙ୍କା, ତେଣୁ ତାକୁ ପକାଇଦେଲି। ତାପରେ ଦେଇଦେବି ବେଶୀ କରିକି ହେଙ୍ଗୁ ପଡ଼ିବ ଏଥିରେ। ତେଣୁ ଅଦା ହେଙ୍ଗୁ ଖେଚୁଡ଼ି ଏଇଟା ଖାଇଲେ ଗ୍ୟାସ୍ ହେବନି ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ହେଙ୍ଗୁର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଲାଗେ। ଏପଟେ ଦେଇଦେବି ଅଦା ଆଉ ଯେଉଁ ଗୋଲମରିଚ ଛେଚିକି ରଖିଥିଲି ତାକୁ ପକାଇଦେଲି। ଧୀରେ ଧୀରେ ମୁଁ ସ୍ଲୋ ଜାଳରେ କରୁଛି, ଯାହାକି ଆଉ କଞ୍ଚା ଅଦାର ସ୍ମେଲଟା ବଢ଼ିଆ ଆସିବ। ଅଦା, ଜିରା, ତେଜପତ୍ର, ହେଙ୍ଗୁ ସବୁ ମିକ୍ସ ହେଇକି ବଢ଼ିଆ ଫ୍ଲେଭର ଆସିବ ଖେଚୁଡ଼ିରେ। ଆପଣ ଏମିତି ଘରେ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ହେଙ୍ଗୁ ମୁଁ ଦେଇଦେବି ବେଶୀ କରିକି, ଦେଖନ୍ତୁ ବହୁତ କରିକି ହେଙ୍ଗୁ ଦେବି। ତାପରେ ହେଙ୍ଗୁ ଦେଇଦେଲା ପରେ ଏକୁ ଟିକେ ଘାଣ୍ଟି ଦେଲା ପରେ ଯେଉଁ ମୁଗ ଡାଲି ମୁଁ ରଖିଥିଲି, ମୁଗ ଡାଲିଟାକୁ ଏଇଠି ମୁଁ ଭାଜିଦେବି। ଟିକେ ତାର କଞ୍ଚା ସ୍ମେଲ୍ ଯିବା ପାଇଁକି ମୁଁ ଏଇଠି ଭାଜିଦେବି। ମୁଁ ମୁଗ ଡାଲି ଆଗରୁ ଭାଜି ନଥିଲି। ଏଇ ଘିଅରେ ଆଉ ଜିରା ଛୁଙ୍କରେ ଭାଜିଦେଲେ ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଧୀରେ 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 କିନା ମୁଗ ସବୁ ଏମିତି ଭଲ କରି ଭାଜିଦେବି। ଟିକେ ମୁଗ କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇଗଲା ପରେ ତା ଭିତରେ ରଖିଥିବି ଯେଉଁ ଧୋଇକି ରଖିଥିଲି ଯେଉଁ ଚାଉଳ, ଚାଉଳ ଦେଇଦେବି। ମୁଁ ପାଖାପାଖି 1.5 କିଲୋ ପାଖାପାଖି ଚାଉଳ ଆଉ ମୁଗ 250 ଖଣ୍ଡେ ନେଇଥିଲି। ସବୁବେଳେ ମୁଗ ଆଉ ଚାଉଳର ମାନେ କ୍ୱାଣ୍ଟିଟି ଏମିତି କରିବେ, କିଲେ ଚାଉଳ ନେଲେ 250 ମୁଗ ନେବେ, ତାହେଲେ ତ ବଢ଼ିଆ ଖାଇବା ମାନେ ଭଲ ଲାଗିବ। ତା'ର ମାନେ ଦୁଇଟାକର କ୍ୱାଣ୍ଟିଟି ଭଲ ଏମିତି ବରାବର ରହିବ। ତାପରେ ଚାଉଳ ପକାଇଦେଲି। ଚାଉଳ ପକାଇଦେଲା ପରେ ଦେଇଦେଲି ହଳଦୀ ଆଉ ଲୁଣ। ଟିକେ ନାକୁ ହଳଦୀ ଦେଲି। ଦେଖନ୍ତୁ ଆପଣଙ୍କର କଲର୍ଟା ଦେଖିବେ ଆ ଦେହରେ ଭଲ ଲାଗିବ। ମୁଁ କାରଣ ଚାଉଳରେ ମୁଗର କଲର୍ଟା ଆସିବ, ଟିକେ ଗ୍ରୀନ୍ ଗ୍ରୀନ୍ ତ ଲାଗିବ, କିନ୍ତୁ ଟିକେ ଜଷ୍ଟ ହଳଦୀ ପକାଇଦେଲି, ସେଥିପାଇଁ ଦେଖିବାର କଲର୍ଟା କେମିତି ଆସିବ। ଦେଖନ୍ତୁ, ମୁଁ ଯେଉଁ ଟିକେ ହଳଦୀ ପକାଇଥିଲି ମୁଗ ଚାଉଳରେ, ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଲାଗୁଛି। ତେଣୁ ଚାଉଳରେ ଦେଖନ୍ତିଲେ ମୁଗ ଆଉ ଚାଉଳର କ୍ୱାଣ୍ଟିଟି ଦେଖିଲେ ତ ଭାଗ ମାପ କେମିତି ପକାଇଲି। କିଲେ ଚାଉଳରେ 250 ମୁଗ। ଏପଟେ ଗରମ ପାଣି ବସାଇ ଦେଇଛି, ଗରମ ପାଣି ହେଇଯିବ। ତେଣୁ ୟାରି ଭିତରେ ମୁଁ ଗରମ ପାଣି ଦେଇଦେବି, କାହିଁକିନା ଚାଉଳ ମୁଗରେ ଥଣ୍ଡା ପାଣି ଦେଲେ ଭାତଟା ଆମର ଅନ୍ନଟା ଯାଉ ଯାଉ ହେଇଯିବ। ଆମର ଧର ଖେଚୁଡ଼ିଟା ଯେମିତିକି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଖାଆନ୍ତି ଆପଣ, ଯେ ପୁରା ଗୋଟା ଗୋଟା ଚାଉଳ ଥିବ, ମାନେ ପୁରା ଖେଚୁଡ଼ିଟା ଚାଉଳ ଗୋଟା ଗୋଟା ରହିବ, ସେଇଭଳିଆ ଲାଗିବ ଏଇଟା।
ପୁରା ଡିଟୋ ସେଇ ଟେଷ୍ଟ ହିଁ ଆସିବ, ଦେଖ ଖାଇବେ। ତାପରେ ଆମର ତ ଦେଖନ୍ତୁ ସ୍ପେଶାଲ୍ ଗୋଟେ ପଡ଼ିଲା ଜିନିଷ, କଞ୍ଚା ଲଙ୍କା, ନାଲିଆ ନେଲେ କଞ୍ଚା ଲଙ୍କା। ମୁଁ ଆଣିଥିଲି ଏଥର ମାର୍କେଟରେ ଏମିତି ନାଲି ନାଲି କଞ୍ଚା ଲଙ୍କା ବହୁତ କିଲେ ଖଣ୍ଡେ ଆଣିଥିଲି। ଆମ ଘରେ ଟିକେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବେଶୀ ୟୁଜ୍ ହୁଏ। ତାପରେ ଦେଖନ୍ତୁ, ଏମିତି ଧୀରେ ଧୀରେ ଗୋଳେଇ ଦେବି। ଆଉ ଟିକେ ଏଥିରେ ପାଣି ଦରକାର। ଯେଉଁ ଦେଖିଥିଲି ପାଣି ଯେତିକି କ୍ୱାଣ୍ଟିଟି, ସେମିତିରେ ଦୁଇଥର ସେଇ ଦୁଇଥର ସେ ବେଲାରେ ପାଣି ଦେଇଦେଲି, ଦୁଇ ବେଲା। ଦେଖନ୍ତୁ ଖେଚୁଡ଼ିରେ ମୋର। ଆଜି ସଂକ୍ରାନ୍ତି ବୋଲିକି ଆଜି ହେଇଗଲା। ଆପଣ ଦେଖିବେ, ଭିଡ଼ିଓରେ ଦେଖିବେ, ଖେଚୁଡ଼ି ଆଜି କରିଥିଲି। ତ ଏଇନା ଯାଉଛି, ଦିନ 2ଟା ହେଇଗଲାଣି, ତ ମୁଁ ତ ଏପର୍ଯ୍ୟନ୍ତ ଖାଇନି। ଯାଉଛି ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଯାଇକି ମନ୍ଦିରରେ ହୋମରେ ବସେ। ତ ହୋମରେ ଯାଉଛି, ଯାଇକି ଆସିଲେ ଖାଇବି। ଆଉ ଭାଇ ଆଉ ଆଈ ସମସ୍ତେ ଖାଇ ଦେଉଛନ୍ତି। ଖାଇଦେଲା ପରେ ମୁଁ ମନ୍ଦିରରୁ ଆସିଲେ ଖାଇବି। ଚାଲନ୍ତୁ, ମନ୍ଦିରରେ ଆଜି ହୋମ କେମିତି, ହୋମରେ ବସିବି, କ'ଣ କ'ଣ ହେଉଛି କେମିତି ଦେଖିବେ।
ଚୈବ ତାରं ଧର୍ମାୟ ନମଃ, ଜ୍ଞାନାୟ ନମଃ, ପରିଜ୍ଞାୟ ନମଃ, ଈଶ୍ୱରାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ଦେଭ୍ୟో ନମଃ। ବନସ୍ପତି ରସୋ ଧୂପं ଗନ୍ଧାଢ୍ୟା ସୁମନୋହରः ଆଘ୍ରାଣं ସର୍ବଦେବାନାं ଧୂପୟୋଗଥୁନ୍ନतं ପୁରସମାं ହ୍ରୀଂ ଶ୍ରୀମା ମଙ୍ଗଳାୟ ନମଃ। ସଦାଃ ଧୂପାନ୍ତେ ଆଚନ ସଦାଃ ଦୀପं ଦର୍ଶୟାମି। ଓಂ ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହ ବାହ୍ୟାଭ୍ୟନ୍ତରं ଜ୍ୟୋତି ଦୀପୟ ପ୍ରତିନतं ପୁରସମାं ହ୍ରୀଂ ଶ୍ରୀମା ମଙ୍ଗଳାୟ ନମଃ। ଓಂ ହ୍ରୀଂ ଶ୍ରୀମା ମଙ୍ଗଳାଦେବ୍ୟ ଚକ୍ଷୁ ମୁଦ୍ରା ମହାନମୁଦ୍ରା ପରମୀକରଣାନି ଧର୍ମାୟ ନମଃ, ଜ୍ଞାନାୟ ନମଃ, ପରିଜ୍ଞାୟ ନମଃ, ଈଶ୍ୱରାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀଦେଭ୍ୟ ନମଃ। ଓಂ ମା ଶରଣାଗତ ଦିନାଥं ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓಂ ମା ଐଂ ହ୍ରୀଂ ଶ୍ରୀମା ମଙ୍ଗଳାୟ ନମଃ। ଐଂ ହ୍ରୀଂ ଶ୍ରୀମା ମଙ୍ଗଳାଦେବ୍ୟ ସର୍ବସାଙ୍ଗପାଙ୍ଗାୟ ସର୍ବଲୋକାୟ ସାୟିତାୟ ସାଧିହାରେ ସମ୍ପନ୍ନୋ ନୈକାନ୍ତେ ଆଚରଣ ସଦାଃ ପଞ୍ଚମୁଦ୍ରା ପରିଶ୍ରମ ଜ୍ଞାନାୟ ସ୍ୱାହା, ଅପାନାୟ ସ୍ୱାହା, ଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ସାଧିହାରେ ଦୁର୍ବାବଦରିତାଚରପୁଷ୍ପାणि ବହୁଶତୈः। ॐ देवो देवा सर्वन्त तदैव जात। ॐ बुधस ପାର୍ବତୀ ନାମାଗ୍ନେ ନମଃ। ପାର୍ବତୀ ନାମାଗ୍ନେ ଆବାହମତ୍ରାଧି यः ଗଚ୍ଛେତିଷ୍ଠ ଅତ୍ରାଧିଷ୍ଠं କ୍ରମୋପୟାମି ଆବାହନ ସଂସ୍ଥାପନ ସନ୍ଧ୍ୟାନ ସନିରୋଧନ ସକଳୀକରଣ ବନ୍ଧନ ଧନମୁଦ୍ରା ମହାନମୁଦ୍ରା ଶ୍ରୀ ସ୍ୱାହା। ଶିଖାୟ ଭଗତମିତ୍ରାଭ୍ୟಂ ବସରକର୍ତ୍ତର କର୍ମଷ୍ଟାଭ୍ୟಂ ଅତ୍ରପରಂ ପୁରୁଷ ପାର୍ବତୀନାମାଗ୍ନେୟ ଆସନ ସମର୍ପୟାମି। ଆସନ ନମଃ। ପାଦାର୍ସନ ସମର୍ପୟାମି। ପାଦାର୍ସନ ନମଃ। ପାଦ୍ୟं ସମର୍ପୟାମି। ପାଦ୍ୟं ନମଃ ଶ୍ରୀ ସର୍ଘ୍ୟं ସ୍ୱାହା। ଅଗ୍ନିଶତ୍ରୁତये। ଓಂ ମେଷାରୂଢ଼ାୟ ସ୍ୱାହା। ଇଦं ମେଷାରୂଢ଼ାୟ। ଓಂ ଦଧିଗୋତ୍ରାୟ ସ୍ୱାହା। ଇଦं ଦଧିଗୋତ୍ରାୟ। ଓಂ ଅଗ୍ନିଗୁତବଲବରାୟ ସ୍ୱାହା। ସ୍ୱାହା। ଇଦं ପାର୍ବତୀନାମାଗ୍ନେୟ ଭରଦ୍ୱାଜ ସପଦାତ ସର୍ୱ ସର୍ବାଦିରଃ ଭରଦ୍ୱାଜ ସୁବ୍ରତ ସର୍ବାଦିଶ୍ଵ ପ୍ରାପ୍ତାର୍ଥେ ଆୟୁର୍ବେଦ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତାର୍ଥେ ପାର୍ବତୀନାମାଗ୍ନେ ସ୍ୱାହା। ଇଦं ପାର୍ବତୀନାମାଗ୍ନେ ଓಂ ପୁରୁଷः ପଶ୍ଚିମାଦି ନାନାଦେବାନस्य ସର୍ବାଦିଷ୍ଟସଞ୍ଜାତେ ମନୋଇଷ୍ଟଫଳପ୍ରାପ୍ତ୍ୟାର୍ଥେ ଆୟୁର୍ବେଦ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥେ ବାଣିଜ୍ୟ ପ୍ରାପ୍ତ୍ୟାର୍ଥେ ପାର୍ବତୀନାମାଗ୍ନେ ସ୍ୱାହା। ଇଦं ପାର୍ବତୀନାମାଗ୍ନେ ସନ୍ତୁଷ୍ଟା। ମୁଁ ତ ଘର ଛାଡ଼ିକି ପଳେଇଲି, ଆଉ କୋଉଠି ଆସିବି? ମୁଁ ଘର ଛାଡ଼ିକି ପଳେଇଲି ନା, ସେଇଠି ସେ ରହିଲା। ଗୋଟେ ମାନେ ଗୋଟେ ଇଏ ପଇସା ବି ଆଣିନି, ଗୋଟେ ଟଙ୍କା ବି ଆଣିନି।
ପିଢ଼ା କଥା କାହିଁ କହୁଛି କହିଲ? ଯେତେବେଳେ ଦୋଳ ଭୋଗ ଖାଇ ବସିଛନ୍ତି, ମୋତେ ଗୋଟେ ପିଢ଼ା ଦରକାର, ପିଢ଼ା ଗୋଟେ ଭୋଗ ପାଇଁ।
ସେ ପିଢ଼ା କୌଣସି
ମୁଁ ଭୁଲିକି କହିବି ବିନା।